ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା 10th କ୍ଲାସ୍ରେ, ଯାହାର ନାମ ହେଉଛି ଫ୍ରମ୍ the formalin jar. ଏହାକୁ ଲେଖିଛନ୍ତି ଡକ୍ଟର ରୀତା ଏସ୍ ମଣି। ରୀତା ଏସ୍ ମଣି ଜଣେ ନ୍ୟୁରୋଲୋଜିଷ୍ଟ ଅଟନ୍ତି, ସେ ଜଣେ ରାଇଟର ଅଟନ୍ତି, ଜଣେ ପୋଏଟ୍ ବି ଅଟନ୍ତି ଏବଂ ତାଙ୍କର ପ୍ରଫେସନ୍ ଅନୁଯାୟୀ ସେ ଜଣେ ଡକ୍ଟର ବି ଅଟନ୍ତି। ତେଣୁ ଚାଲନ୍ତୁ, ଏହି ପୋଏମ୍ରେ ଛଅଟି ଷ୍ଟାଞ୍ଜା ଅଛି, ମୁଁ ଗୋଟେ ପରେ ଗୋଟେ ବୁଝେଇବି। ପ୍ରଥମେ ପଢ଼ିବା। ଦେଖନ୍ତୁ, ମୁଁ ରେଡ଼୍ କଲର୍ରେ ଲେଖିଦେଇଛି ଷ୍ଟାଞ୍ଜା ୱାନ୍। ଷ୍ଟାଞ୍ଜା ୱାନ୍ରେ ଆମେ ଆରମ୍ଭ କରିବା ପୋଏମ୍ଟି। Hi, I am Vicky's brilliant brain. ମୁଁ ହେଉଛି ବିକିର ବ୍ରିଲିଆଣ୍ଟ ବ୍ରେନ୍। ଏଠାରେ ପୋଏମ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଖାଲି ଗୋଟିଏ ସର୍ଟ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ଯେ ଏହାର ଛୋଟ କାହାଣୀଟି କହୁଛି କ'ଣ ନା, ଏଠାରେ ବିକି ବୋଲି ଗୋଟିଏ ଫିକ୍ସନାଲ୍ କ୍ୟାରେକ୍ଟର, ଗୋଟିଏ କାଳ୍ପନିକ କ୍ୟାରେକ୍ଟର ଏଠି ଗୋଟେ କବି ନେଇଛନ୍ତି ଏବଂ କହିଛନ୍ତି ଯେ ବିକିର ବ୍ରେନ୍ ଗୋଟିଏ ଫର୍ମାଲିନ୍ ଜାର୍ ଭିତରେ ଅଛି। ଫର୍ମାଲିନ୍ ମିନ୍ସ ଗୋଟିଏ ଜାର୍ ଯେଉଁଥିରେ କି ହାଇଡ୍ରୋଜେନ୍ ଥାଏ ଏବଂ ଅନ୍ୟାନ୍ୟ ସବୁ ଏଲିମେଣ୍ଟସ୍ ଥାଏ, ଯାହାକି ଆମର ଯେଉଁ ବଡ଼ିର ଯେଉଁ ଅର୍ଗାନ୍ ସବୁ, ଯେପରିକି ଆମର ବ୍ରେନ୍ ହଉ ବା ଆଇଜ୍ ହଉ, ଆମର ଯେକୌଣସି ହାର୍ଟ ହଉ, ଏସବୁକୁ ରଖାଯାଇଥାଏ ସେଇ ଫର୍ମାଲିନ୍ ଜାର୍ରେ ଲ୍ୟାବୋରେଟୋରୀରେ। ତେଣୁ ଏଠି ବିକି, ଆପଣ ମୁଁ ପଢ଼ଉଛି, ଆପଣ ଲାଇନ୍ ଲାଇନ୍ ଭଲସେ ବୁଝନ୍ତୁ। ପ୍ରତି ୱାର୍ଡ଼ସର ଯେଉଁ ଡିଫିକଲ୍ଟ ୱାର୍ଡ଼ ମୁଁ କହିବି, ଆପଣ ଓଡ଼ିଆରେ ଖାତାରେ ନୋଟ୍ସ କରନ୍ତୁ। Hi, I am Vicky's brilliant brain. ଏଠାରେ ବିକିର ବ୍ରେନ୍ କହୁଛି ଯେ ହ୍ୟାଲୋ, ମୁଁ ହେଉଛି ବିକିର ବ୍ରିଲିଏଣ୍ଟ ବ୍ରେନ୍, ଗୋଟେ intelligent brain. Sitting in a formalin jar with disdain. ମୁଁ ଗୋଟିଏ ଫର୍ମାଲିନ୍ ଜାର୍ରେ ବସିଛି। କେମିତି ନା ଡିସଡେନ୍। ଡିସଡେନ୍ ମାନେ ଘୃଣା। ଘୃଣା ଭାବରେ, ନିନ୍ଦା ଭାବରେ ମୁଁ ଗୋଟିଏ ଫର୍ମାଲିନ୍ ଜାର୍ ଭିତରେ ଆଜି ଅଛି। On display to promote knowledge gain. କାହିଁକି ଅଛି ନା ଡିସପ୍ଲେ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ। ନା କାହିଁକି ପ୍ରଦର୍ଶିତ କରିବି ନା ଲୋକମାନେ ଯେଉଁ ଆସିବେ ଲ୍ୟାବୋରେଟୋରୀକୁ, ମୋତେ ଦେଖିବେ ଏବଂ ତାଙ୍କର ନଲେଜଟି ଗେନ୍ ହେବ, ତାଙ୍କ ନଲେଜଟି ବଢ଼ିବ। Watching people stare at me again and again. ଲୋକମାନେ ଆସି ମୋତେ ବାରମ୍ବାର ଅନେଇବେ ଏବଂ ତାଙ୍କର ଯେଉଁ ନଲେଜଟି ଗେନ୍ ହେବ ଯେ ବ୍ରେନ୍, ମଣିଷର ବ୍ରେନ୍ ଭିତରେ କ'ଣ କ'ଣ ସବୁ ଜିନିଷ ଥାଏ। ଷ୍ଟାଞ୍ଜା ଟୁରେ ଦେଇଛି, "How insulting to be called a specimen." ଏଠାରେ ସ୍ପେସିମେନ୍ ମାନେ ହେଉଛି ଡେମୋ, ଡେମୋ ମ୍ୟାନ୍, ଯେଉଁଟାକି ଆମେ ଗୋଟେ ପ୍ରଦର୍ଶିତ ଯେ କେବଳ ଏକମାତ୍ର ପ୍ରଦର୍ଶନ କରିବା ପାଇଁ ରଖିଥାଉ। ତ ଏଠାରେ ବ୍ରେନ୍ଟି କହୁଛି ଯେ ନିଜକୁ ଗୋଟେ ଡେମୋ ଭାବରେ କହିବା ବା ଗୋଟେ ସ୍ପେସିମେନ୍ ଭାବରେ କହିବା କେତେ ଇନସଲ୍ଟ, କେତେ ଅପମାନଜନକ କଥା। 2 years ago I was part of a living human. 2 ବର୍ଷ ପୂର୍ବରୁ ମୁଁ ଗୋଟିଏ ଜୀବନ୍ତ ମଣିଷର, ଗୋଟେ ଲିଭିଂ ହ୍ୟୁମାନ୍ ମାନେ ଗୋଟେ ଜୀବନ୍ତ ମଣିଷର ଗୋଟେ ଅଂଶ ଥିଲି ବା ଗୋଟେ ଅଙ୍ଗ ଥିଲି। I got no stroke, tumor or bugs within. ମୋର କୌଣସି ଷ୍ଟ୍ରୋକ୍ ମାନେ ଆଘାତ ହେଇନଥିଲା ମୋ ବ୍ରେନ୍ରେ, ଟ୍ୟୁମର୍ ହେଇନଥିଲା ବା କୌଣସି ବଗ୍ସ ମାନେ କୌଣସି ଇନଫେକ୍ସନ୍ ମଧ୍ୟ ହେଇନଥିଲା। Yet ended up in this jar to my chagrin. ଆଜି ମୋର ଦୁର୍ଭାଗ୍ୟବଶତଃ ଆଜି ମୋର ଏଇ ଜାର୍ରେ ମୋର ଜୀବନଟି ଶେଷ ହେଲା। ଷ୍ଟାଞ୍ଜା ଟୁରେ ଦେଖନ୍ତୁ, Vicky was a young boy. ବର୍ତ୍ତମାନ ବିକି କଥା କୁହାହେଲା ଯେ ବିକି କିଏ ନା Vicky was a young boy. ସେ ଗୋଟେ ପିଲାଟା, ସ୍ମାର୍ଟ ଆଣ୍ଡ ସେନ୍। ସେ ବହୁତ ସ୍ମାର୍ଟ, ବହୁତ ଚତୁର ଏବଂ ବହୁତ ସେନ୍। ସେନ୍ ମାନେ ମାନସିକ ସୁସ୍ଥ, ସେ ବହୁତ intelligent. Full of life and vigour. ତାର ଯେଉଁ ଜୀବନଟି ପୁରା ଏକଦମ ସତେଜ, ଭିଗର ମାନେ ସତେଜତା, ସତେଜତାରେ ପରିପୂର୍ଣ୍ଣ, ଯେପରିକି ସୂର୍ଯ୍ୟ, ୱିଣ୍ଡ ଆଣ୍ଡ ବର୍ଷା ପରି। Computers and maths were his domain. Computer ହଉ ବା ମ୍ୟାଥ୍ ହଉ, ଏସବୁରେ ସେ ପ୍ରାଧାନ୍ୟ ବିସ୍ତାର ଲାଭ କରିଥିଲା। ଡୋମେନ୍ ମାନେ ତାର ଯେଉଁ ଗୋଟେ ବିଷୟ ଉପରେ, ଏନ୍ ଏରିଆ ଅଫ୍ ନଲେଜ୍ ତାକୁ କହିପାରିବା, ମାନେ ଗୋଟିଏ ବିଷୟ ଉପରେ ସବୁଠାରୁ ଯେଉଁ ଫେଭରେଟ୍ ସବଜେକ୍ଟ। ତେଣୁ ତାର କମ୍ପ୍ୟୁଟର, ମ୍ୟାଥ୍ସ ଫେଭରେଟ୍ ସବଜେକ୍ଟ ଥିଲା। His motto in life was "No pain, no gain." ତା ଜୀବନର ଗୋଟେ ମଟୋ ଥିଲା, ଗୋଟେ ନୀତିବାଣୀ ଥିଲା, କ'ଣ ନା ନୋ ପେନ୍ ନୋ ଗେନ୍, କଷ୍ଟ ନାହିଁ ତ ଆପଣ କିଛି ପାଇପାରିବେ ନାହିଁ। ଷ୍ଟାଞ୍ଜା ଫୋର୍ରେ ଦେଖନ୍ତୁ, Vicky's love for his parents was truly insane. ବିକିର ଯେଉଁ ଭଲ ପାଇବାଟା ତାର ଯେଉଁ ପ୍ୟାରେଣ୍ଟସ୍ ପ୍ରତି, ତାର ଯେଉଁ ଫ୍ୟାମିଲି ପ୍ରତି ବାସ୍ତବରେ ବହୁତ ଥିଲା। ଇନସେନ୍ ମାନେ ଅଧିକ ଥିଲା, ବହୁତ ଏକ୍ସେସିଭ୍ ଥିଲା। ସେ ବହୁତ ଭଲ ପାଉଥିଲା ତା ଫ୍ୟାମିଲିକୁ। And he adored his grandma wrinkled and cane. ଏବଂ ସେ ତା ଜେଜେମାକୁ ଏଡୋର୍ କରୁଥିଲା, ସ୍ନେହ କରୁଥିଲା, ଭଲ ପାଉଥିଲା। ଏବଂ ତା ଜେଜେମାଙ୍କର ଯେଉଁ ରିଙ୍କିଲ୍ସ ମାନେ ଯେଉଁ କୁଚୁ କୁଚୁ ଯେଉଁ ଚର୍ମଟା, ଏବଂ ଆଣ୍ଡ କେନ୍ ମାନେ ଯେଉଁ ୱାକିଂ ଷ୍ଟିକ୍ସ, ତାଙ୍କର ଯେଉଁ ବାଡ଼ି ଧରିକି ଚାଲନ୍ତି, ସେ ସବୁକୁ ସେ ବହୁତ ଭଲ ପାଉଥିଲା, ବହୁତ ସ୍ନେହ କରୁଥିଲା। ଇନ୍ କଲେଜ, କଲେଜରେ, when he stole a glance at Lorraine, ଯେତେବେଳେ ସେ ଲରେନ୍ ବୋଲି ଗୋଟେ ଝିଅଟାକୁ ସେ ଷ୍ଟୋଲ୍ ମାନେ ଷ୍ଟିଲ୍ରୁ ଷ୍ଟୋଲ୍ ହେଇଛି, ଲୁଚିବା ବା ଲୁଚି ଲୁଚି କରି, ଏଠି ଗ୍ଲାନ୍ସ ମାନେ ଚାହିଁବା। ତ ଲୁଚି ଲୁଚି କରି ଯେତେବେଳେ ସେ ଚାହୁଁଥିଲା କାହାକୁ ନା ଲରେନ୍କୁ, why his heart went thud thud only I could explain. କାହିଁକି ତାର ଯେଉଁ ହାର୍ଟଟି ଧକ୍ ଧକ୍ ହୁଏ, କେବଳ ମୁଁ ହିଁ ତାକୁ ବର୍ଣ୍ଣନା କରିପାରେ। କିଏ କହୁଛି ନା ତା ବ୍ରେନ୍। ମଣିଷ ଭିତରେ କ'ଣ ଚାଲିଛି କେବଳ ତା ବ୍ରେନ୍ ହିଁ ଜାଣିଛି। ତେଣୁ ଯେତେବେଳେ ବିକି ସ୍କୁଲରେ ଲରେନ୍କୁ ଲୁଚି ଲୁଚି ଚାହୁଁଥିଲା, ତା ମାଇଣ୍ଡରେ କ'ଣ ଚାଲିଥିଲା ବା କାହିଁକି ତା ହାର୍ଟ ସ୍ପିଡ଼ ବଢ଼ି ହେଉଥିଲା, ଧକ୍ ଧକ୍ ଧଡ଼ ଧଡ଼ କରୁଥିଲା, ତ କେବଳ ସେ ହିଁ ଜାଣିଛି ନା, ସେଇ କଥା ବ୍ରେନ୍ ଏଠି କହୁଛି। ଷ୍ଟାଞ୍ଜା 5ରେ କହିଛି, on a wet monsoon day, ଗୋଟିଏ ଆର୍ଦ୍ର ମୌସୁମୀ ବାୟୁରେ, ବାୟୁ ଦିନ, ଫର୍ ଏ ଟାସ୍କ ମଣ୍ଡେନ୍, ଗୋଟେ ସାଧାରଣ, ଗୋଟେ ଅର୍ଡ଼ିନାରୀ ଟାସ୍କ ପାଇଁ, ମଣ୍ଡେନ୍ ମାନେ ଅର୍ଡ଼ିନାରୀ, ଗୋଟେ ସାଧାରଣ କାମ ପାଇଁ, Vicky rode his bike, Vicky ତା ବାଇକ୍ରେ ଚଢ଼ିଗଲା। କେଉଁଠି ନା to his friend in the next lane. Lane ମାନେ ଗଳି। ତ ନେକ୍ସଟ ଗଳିରେ ତାର ଯେଉଁ ସାଙ୍ଗ ଘରକୁ ସେ ବାଇକ୍ରେ ଗଲା। ଫର୍ ୱାନ୍ସ, ଥରେ କ'ଣ ହେଇଛି ନା ଫ୍ରମ୍ ୱେୟାରିଂ his helmet, ତା ହେଲମେଟ୍ ପିନ୍ଧିବାରୁ ହି did ରିଫ୍ରେନ୍। ରିଫ୍ରେନ୍ ମାନେ ସେ ମନା କରିଦେଲା, ସେ ହେଲମେଟ୍ ପିନ୍ଧିଲା ନାହିଁ। ଗଡ୍, ହେ ଭଗବାନ, he met with an accident, ସେ ତାର ଗୋଟେ ଆକ୍ସିଡେଣ୍ଟର ସେ ସାମ୍ନା କଲା, ତାର ଗୋଟେ ଦୁର୍ଘଟଣା ଘଟିଲା। କେମିତି ନା ଗୋରି ଆଣ୍ଡ ଇନହ୍ୟୁମେନ୍, ଏକଦମ ଗୋରି ମାନେ ଏଠି ରକ୍ତାରକ୍ତ, ପୁରା ବ୍ଲଡ଼ ସେଡ୍, ରାସ୍ତାରେ ଏକଦମ ରକ୍ତାରକ୍ତ, ପୁରା ଏକଦମ ପଡ଼ିଛି ରକ୍ତାରକ୍ତ ହେଇକି। ଇନହ୍ୟୁମେନ୍ ମାନେ ଅମାନୁଷିକ ଭାବରେ ତାର ଗୋଟେ ଆକ୍ସିଡେଣ୍ଟ ହେଲା। ଲାଷ୍ଟ ଷ୍ଟାଞ୍ଜା 6ରେ ଦେଖନ୍ତୁ, all it took was a stray moment in an, ସେହି ସମୟରେ, ସେହି ଯେଉଁ ମୁହୂର୍ତ୍ତରେ ସବୁକିଛି ସରିଗଲା। ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ ଜୀବନଟି, ଗୋଟେ ୟଙ୍ଗ ଲାଇଫ୍ଟି ଚାଲିଗଲା। A family crushed with pain, crushed ମାନେ ଏଠି ସଫର୍ଡ, ଯନ୍ତ୍ରଣା। ତ ଗୋଟେ ପରିବାର ପେନ୍ ବା ଯନ୍ତ୍ରଣାରେ ପୀଡ଼ିତ ହେଲା। ଶେଷରେ ଦୁଇ ଲାଇନ୍ରେ ଏଇ ଷ୍ଟାଞ୍ଜାରେ କହୁଛି ଯେ ଆମକୁ ଏଠି ସେ ଗୋଟେ ସଜେସନ୍ ଦେଇଛି ଯେ ବ୍ରେନ୍ ଆମକୁ ସଜେସନ୍ ଦେଉଛି ଯେ dear friend, brain also poet ବି ଆମକୁ ଏଠି ସଜେସନ୍ ଦେଇଛନ୍ତି ଯେଉଁ ଡକ୍ଟର ରୀତା ଏସ୍ ମଣି, ଯେ ଡିଅର୍ ଫ୍ରେଣ୍ଡସ୍, ଟେକ୍ କେୟାର, ଯତ୍ନ ନିଅ। Risky driving can be bane, bane ମାନେ ଅଭିଶାପ, ବୁନ୍ ଯାହାକୁ ଆମେ କହିପାରିବା ଇଂଲିଶରେ, ତାର ଯେଉଁ ଆଉ ଗୋଟେ ଅର୍ଥ ଯେ ଯେଉଁ ରିସ୍କି ଡ୍ରାଇଭିଂ ମାନେ ଯେଉଁ ବେପାରୁଆ ଭାବରେ ଗାଡ଼ି ଚଲାଇବା, ସେଇଟା ଏକ ଅଭିଶାପ ଭାବେ ହେଇପାରେ। ଡ୍ରାଇଭ୍ ସେଫ୍, ନିରାପଦରେ ଡ୍ରାଇଭ୍ କର। Let your precious life not be in vain, ତୁମର ଯେଉଁ ପ୍ରିସିୟସ୍ ଲାଇଫ୍, ମୂଲ୍ୟବାନ ଜୀବନକୁ ହରାଅ ନାହିଁ, ଇନ୍ ଭେନ୍ ମାନେ ଅଯଥାରେ ହରାଅ ନାହିଁ। ବାସ୍, ଏତିକି ଥିଲା ଫ୍ରମ୍ the formalin ଜାର୍ରେ। ଏଇଟା ହେଉଛି ମୁଁ ଗୋଟି ଗୋଟି କରି ବୁଝେଇଛି ଭଲ ଭାବରେ, ଆପଣମାନେ ନିଶ୍ଚିତ ବୁଝିପାରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.